ନୂଆପଡ଼ାରେ ଜୋର ଧରିଲାଣି ରାଜନୈତିକ ହଲଚଲ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ଉପରେ ବିଜେପି ଚୂଡ଼ାନ୍ତ ମୋହର ମାରିସାରିଛି। କେବଳ ଘୋଷଣାର ଔପଚାରିକତା ହିଁ ବାକି ଅଛି। ଆସନ୍ତା 16 ତାରିଖରେ ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବେ। ସେ ସମୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସହିତ ସେହିଦିନ ନୂଆପଡ଼ାରେ ସମାବେଶ ବି କରିବେ। ଅନ୍ୟପଟେ ପ୍ରାର୍ଥୀ ଚୟନକୁ ନେଇ ହରଡ଼ଘଣାରେ ପଡ଼ିଛି ବିଜୁ ଜନତା ଦଳ। ନୂଆପଡ଼ା ବିଜେଡିର ବହୁ ନେତା ଶଙ୍ଖ ଶିବିର ଛାଡ଼ୁଥିବା ବେଳେ ପ୍ରଶ୍ନ ଉଠୁଛି, ପ୍ରାର୍ଥିତ୍ୱକୁ ନେଇ ନବୀନ ନିଷ୍ପତ୍ତି ନେଇପାରୁନାହାନ୍ତି କି? ଏନେଇ ଯାଜପୁରର ବିଜେପି ସାଂସଦ ରବି ନାରାୟଣ ବେହେରା କହିଛନ୍ତି, ବିଜେପି ଦେଇଛି ଚେକମେଟ୍, ପ୍ରାର୍ଥୀ ପାଉନି ବିଜୁ ଜନତା ଦଳ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଦିଶାହୀନ ହୋଇଯାଇଛି। ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ପ୍ରାର୍ଥୀ ମିଳୁନି। ପାଣ୍ଡିଆନ ଥିଲେ ବି କ'ଣ ହେବ, ତାଙ୍କୁ ପ୍ରାର୍ଥୀ ମିଳୁନି।
ବିଜେପି ତ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲା ନା, ଆଉ ବିଜେଡ଼ି ଘନ ଘନ ମିଟିଂ କରିବ ନା ଆଉ କ'ଣ କରିବ? ସେ ଘନ ଘନ ମିଟିଂ କରିବ, ତାଙ୍କର ଅନୁସନ୍ଧାନ ଅଛନ୍ତି କାହାକୁ ଠିଆ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ବିଜେପିର ଜିତ୍ ସୁନିଶ୍ଚିତ। ବିଜେପି ପୁରା ଆଗେଇ ଚାଲିଛି ବହୁତ ସ୍ପିଡ଼ରେ। ଡବଲ ଇଞ୍ଜିନ୍ର ସରକାର ନା, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଆମ କ୍ୟାଣ୍ଡିଡେଟ୍ ଜିତିବ ହିଁ ଜିତିବ। ତେଣୁ ବର୍ତ୍ତମାନ ବିଜେଡ଼ି ଦିଶାହୀନ ହୋଇଛି, କାହାକୁ କ୍ୟାଣ୍ଡିଡେଟ୍। ନା, ପାଣ୍ଡିଆନ ଥିଲେ ବି ସେ ଡିସିସନ୍ କରିବା ବହୁତ ଡିଫିକଲ୍ଟ, ମାନେ ପୁରା ଚେକମେଟ୍ ପଡ଼ିଯାଇଛି। ତେଣୁ ଚେକମେଟ୍ ପଡ଼ିଲା ପରେ ସେ ନେକ୍ସଟ ଷ୍ଟେପ୍ କୁଆଡ଼େ ଯିବେ, ସେଇଥିପାଇଁ ସେ ଦିଗା ହୋଇନ। ଜୟ ଢୋଲକିଆ କ'ଣ ସବୁ ମାନେ ଯେତେ ସବୁ ଅଛନ୍ତି ବିଜେଡ଼ିରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ମିଶିବେ, ବିଜେପିରେ ମିଶିବେ। ବିଜେପିର ଯେଉଁ ସୁଶାସନରେ ଆକର୍ଷିତ ହୋଇ ସମସ୍ତେ ଆଜି ବିଜେପିରେ ଜଏନ୍ କଲେ। ପୁତ୍ର ତ ପୁତ୍ର, ପାଳିତ ପୁତ୍ର କ'ଣ? କିଏ ପାଳିତ ପୁତ୍ର ନୁହଁ, କିଏ ପୁତ୍ର, ସେମିତି କିଛି ନାହିଁ। ଯଦି ଜଣେ ମାନେ ପାଳିତ ପୁତ୍ର ହେଲା, ସେ ଯଦି ପିତାର ଧର୍ମ ପାଳନ କଲା, ତାହେଲେ ତାକୁ ସ୍ୱାଗତ କରିବା କଥା। ପାଳିତ ପୁତ୍ର କ'ଣ? ଏଇଟା ଗୋଟେ ଭାରି ସିଏ ଏଇସବୁ ବହୁତ ଗୋଟେ ମାନେ ନେଗେଟିଭ୍ ଜିନିଷ କହିବା, ମାନେ ନୀଚ ମାନସିକତା ଲୋକ କହିପାରିବେ। ପାଳିତ ପୁତ୍ର ମାନେ କ'ଣ? ଆଜିକାଲି ପାଳିତ ପୁତ୍ର ଯାହାକୁ ନେଇ ବହୁତ ରାଜା ବି ପାଳିତ ପୁତ୍ର ଆଣୁଛନ୍ତି, ତାମାନଙ୍କ ସେ ରାଜଗାଦି ପାଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।